ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଏଥର ଏପିସୋଡରେ ଆମେ ଦେଖିବା ବି ଟାଉନ୍ ହାଇଲାଇଟ୍, ଷ୍ଟାର ୱାର୍ସ, ବଲିଉଡ ଗସିପ୍ ବାବଦରେ। ତେବେ ଚାଲନ୍ତୁ, ବିଲକୁଲ ଡେରି ନକରି ଆରମ୍ଭ କରିବା ଆଜିର ଶୋ। ଆଜିର ଏପିସୋଡରେ ଆମେ ଦେଖିବା ଆୟୁଷ୍ମାନଙ୍କ ଅପକମିଂ ଫିଲ୍ମ ବାଲାର ଟାଇଟଲ ଏମିତି କାହିଁକି, କେବେ ଓ କାହିଁକି ଭାଇଜାନ ଏବଂ ଖିଲାଡ଼ି କୁମାରଙ୍କ ଭିତରେ ହେବ ଟକ୍କର, କେଉଁ ପ୍ରଶ୍ନର ଉତ୍ତର ଦେଇ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ହୋଇଥିଲେ ବ୍ରହ୍ମାଣ୍ଡ ସୁନ୍ଦରୀ, କେମିତିକା ଡ୍ରିମ୍ ବୟ ଚାହାନ୍ତି ସାଉଥ ସୁନ୍ଦରୀ କାଜଲ ଅଗରୱାଲ ଏବଂ ଶେଷରେ ଆମେ ଦେଖିବା ନୀତା ଅମ୍ବାନୀଙ୍କ ପ୍ରଥମ ପ୍ରେମ କିଏ।
ଅଭିନେତା ଆୟୁଷ୍ମାନ ଖୁରାନାଙ୍କ ଅପକମିଂ ଫିଲ୍ମ ବାଲା ନଭେମ୍ବର 7ରେ ପରଦା ଉପରକୁ ଆସିବାକୁ ଯାଉଛି। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଏହାର ଟାଇଟଲକୁ ନେଇ ଚର୍ଚ୍ଚା ହେଉଛି। ତେବେ ଏମିତି ଟାଇଟଲ ଦେବା ପଛରେ ଥିବା ରିଜନ୍ କହିଛନ୍ତି ଆୟୁଷ୍ମାନ। ସେ ନିଜେ ହିଁ ଫିଲ୍ମର ଟାଇଟଲ ପାଇଁ ପ୍ରସ୍ତାବ ଦେଇଥିବା କହିଛନ୍ତି। ଫିଲ୍ମର କାହାଣୀକୁ ନେଇ ଏକ ମଜାଦାର ଟାଇଟଲ ଆବଶ୍ୟକ ଥିଲା। ବହୁ ଆଲୋଚନା ପରେ ଶେଷରେ ବାଲା ହିଁ ରଖାଯାଇଥିଲା ବୋଲି ସେ କହିଛନ୍ତି। ଫିଲ୍ମର ଟ୍ରେଲର ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଛି। ଏଥିରୁ ଲାଗୁଛି ସବୁ ଫିଲ୍ମ ପରି ଏହି ଫିଲ୍ମରେ ବି ଆୟୁଷ୍ମାନ କିଛି କମାଲ କରିବାକୁ ଯାଉଛନ୍ତି। ଆୟୁଷ୍ମାନଙ୍କ ବାଲା ଫିଲ୍ମ ପୂର୍ବରୁ ଉଜଡ଼ା ଚମନ ବକ୍ସ ଅଫିସରେ ସେତେ ଭଲ ହିଟ୍ ହୋଇନଥିବାରୁ ଏହାକୁ ଲୋକେ କେତେ ପସନ୍ଦ କରୁଛନ୍ତି, ତାହା ଫିଲ୍ମ ରିଲିଜ୍ ପରେ ହିଁ ଜଣାପଡ଼ିବ। ଆସନ୍ତା ବର୍ଷ ଇଦ୍ ପାଇଁ ଏବେଠାରୁ ସଜବାଜ ହେଲାଣି ବଲିଉଡ୍। ସବୁ ବର୍ଷ ଇଦ୍ ପରି ଏ ବର୍ଷ ବି ଇଦ୍ରେ ଦେଖିବାକୁ ମିଳିବ ଭାଇଜାନଙ୍କ ଅଭିନୀତ ଫିଲ୍ମ। କିନ୍ତୁ ଏଥର ଇଦ୍ରେ କେବଳ ଭାଇଜାନ ନୁହେଁ, ବରଂ ଖିଲାଡ଼ି ଷ୍ଟାର ବି ଦର୍ଶକଙ୍କୁ କରିବେ ଏଣ୍ଟରଟେନ୍। ଅର୍ଥାତ୍ ଇଦ୍ରେ ଏଥର ଖିଲାଡ଼ି ବା ଅକ୍ଷୟ କୁମାରଙ୍କ ଫିଲ୍ମ ଲକ୍ଷ୍ମୀ ବମ୍ ଓ ସଲମାନଙ୍କ ଫିଲ୍ମ ରାଧେ ରିଲିଜ୍ ହେବାକୁ ଯାଉଛି। ନିକଟରେ ରାଧେର ଟିଜର ରିଲିଜ୍ ହେବାକୁ ଥିବାବେଳେ ଏହାକୁ ଦେଖିବାକୁ ଦର୍ଶକେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଇଦ୍ରେ ବଲିଉଡର ଏହି ଦୁଇ ବଡ଼ କଳାକାର ଟକ୍କର ଦେବେ ବୋଲି ବି ଟାଉନରେ ଚର୍ଚ୍ଚା ହେଉଛି। ବଲିଉଡରେ ଏମିତି କିଛି ଅଭିନେତ୍ରୀ ଅଛନ୍ତି, ଯେଉଁମାନେ କେବଳ ସୁନ୍ଦର ଚେହେରାକୁ ନେଇ ନୁହେଁ, ବରଂ ଭଲ ହୃଦୟ ଏବଂ ବ୍ୟବହାରକୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେମାନଙ୍କ ମଧ୍ୟରୁ ନୀଳନୟନା ଐଶ୍ୱର୍ଯ୍ୟା ରାୟ ବଚ୍ଚନ ହେଉଛନ୍ତି ଜଣେ। ଐଶ୍ୱର୍ଯ୍ୟା ନିଜ ଆକ୍ଟିଂ, ବ୍ୟୁଟି, ଡ୍ୟାନ୍ସ ବ୍ୟତୀତ ଉତ୍ତମ ଆଚରଣକୁ ନେଇ ଦର୍ଶକଙ୍କ ହୃଦୟରେ ଆଜି ପର୍ଯ୍ୟନ୍ତ ରାଜ କରୁଛନ୍ତି, ଯେଉଁଥିପାଇଁ 1994 ମସିହାରେ ସେ ବିଶ୍ୱ ସୁନ୍ଦରୀ ହୋଇଥିଲେ। କିନ୍ତୁ ସେ କେଉଁ ପ୍ରଶ୍ନର ଉତ୍ତର ଦେଇ ଏହି ସୌଭାଗ୍ୟ ଅର୍ଜନ କରିଥିଲେ, ତାହା ଅନେକ ଜାଣିନଥିବେ। 1994 ମସିହାରେ 21 ବର୍ଷରେ ପିନ୍ଧିଥିଲେ ବିଶ୍ୱ ସୁନ୍ଦରୀ ମୁକୁଟ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ତାଙ୍କୁ ପଚରାଯାଇଥିଲା, ବିଶ୍ୱ ସୁନ୍ଦରୀ ହେବା ପାଇଁ କେଉଁ ଗୁଣର ଅଧିକାରୀ ହେବା ଜରୁରୀ? ଏହି ପ୍ରଶ୍ନର ଉତ୍ତରରେ ଐଶ୍ୱର୍ଯ୍ୟା କହିଥିଲେ, ଏବେ ସୁଦ୍ଧା ମୁଁ ଯେତେ ବିଶ୍ୱ ସୁନ୍ଦରୀଙ୍କୁ ଦେଖିଛି, ସମସ୍ତଙ୍କ ନିକଟରେ ଦୟା ଭାବ ରହିଛି। ମୁଁ ଏମିତି ଲୋକଙ୍କୁ ଦେଖିଛି, ଯିଏକି ରାଷ୍ଟ୍ରୀୟତା ଏବଂ ବର୍ଣ୍ଣଭେଦଠାରୁ ବହୁ ଉର୍ଦ୍ଧ୍ୱରେ। ଆମେ ତାଙ୍କୁ ଦେଖି ଆଗକୁ ବଢ଼ିବା ଦରକାର, ଯେଉଁଥିରେ ପ୍ରକୃତ ବିଶ୍ୱସୁନ୍ଦରୀ ସମ୍ମାନ ମିଳିବ। ଐଶ୍ୱର୍ଯ୍ୟାଙ୍କର ଏପରି ଉତ୍ତର ଶୁଣି ବିଚାରପତି ଖୁସି ହୋଇ ତାଙ୍କୁ ବିଶ୍ୱ ସୁନ୍ଦରୀ ପାଇଁ ଚୟନ କରିଥିଲେ। କାହାକୁ ବିବାହ କରିବେ କାଜଲ ଅଗ୍ରୱାଲ? ବିବାହ କରିବାକୁ ମନ ବଳାଇଲେଣି ଅଭିନେତ୍ରୀ କାଜଲ ଅଗ୍ରୱାଲ। କଥାଟି ଏମିତି କହୁନାହିଁ, ବରଂ ନିକଟରେ ଏକ ଶୋରେ ସାକ୍ଷାତକାର ଦେବା ସମୟରେ ସେ ଏହା କହିଛନ୍ତି। ବିବାହକୁ ନେଇ ସେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଲେଣି। ଏଣୁ ଖୁବ୍ ଶୀଘ୍ର ପ୍ରଶଂସକମାନେ କାଜଲଙ୍କ ଏହି ଖୁସି ଖବର ଶୁଣିବା ପାଇଁ ବୋଲି ଚର୍ଚ୍ଚା ହେଉଛି। ହେଲେ ସେ କିଏ ଏବଂ କେବେ ବିବାହ ହେବ, ସେ ନେଇ କାଜଲ କିଛି ସ୍ପଷ୍ଟ କରି କହିନାହାନ୍ତି। କାଜଲଙ୍କ କଥାରୁ ଏକଥା ଜଣାପଡ଼ିଛି ଯେ ତାଙ୍କ ଜୀବନର ସାଥୀ ନିଶ୍ଚୟ ଆସିସାରିଛନ୍ତି। କେମିତିକା ଡ୍ରିମ୍ ବୟ ଚାହୁଁଛନ୍ତି ଉତ୍ତରରେ ସେ କହିଛନ୍ତି କି ପୋଜେସିଭ୍ ହେବା ସହ ସ୍ନେହୀ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଥିବା ପିଲା ହୋଇଥିବା ଆବଶ୍ୟକ। ଏପରିକି ସେ ଚଳଚ୍ଚିତ୍ର ଜଗତରୁ ନ ହେଲେ ବହୁତ ଭଲ ବୋଲି କହିଛନ୍ତି। ଏହାପରେ କାଜଲ ବ୍ୟବସାୟୀଙ୍କୁ ଡେଟ୍ କରୁଥାଇ ପାରନ୍ତି ବୋଲି ଆଲୋଚନା ହେଉଛି। ବର୍ତ୍ତମାନ କାଜଲ ସାଉଥ୍ ଫିଲ୍ମ ଇଣ୍ଡିଆନ୍ 2 ଓ ହିନ୍ଦୀ ଫିଲ୍ମ ମୁମ୍ବାଇ ସାଗା ସୁଟିଂରେ ବ୍ୟସ୍ତ ଅଛନ୍ତି। ତେଣୁକରି ଆସନ୍ତା ବର୍ଷ ବିବାହ କରିବାକୁ ଯୋଜନା କରିଛନ୍ତି। ନୀତା ଅମ୍ବାନୀଙ୍କ ପ୍ରଥମ ପ୍ରେମ କିଏ? ନୀତା ଅମ୍ବାନୀ ସାରା ଭାରତରେ ଜଣେ ଜଣାଶୁଣା ଚେହେରା। ତାଙ୍କର ପରିଚୟ କେବଳ ଧୀରୁଭାଇ ଅମ୍ବାନୀଙ୍କ ପୁତ୍ରବଧୂ ବା ମୁକେଶ ଅମ୍ବାନୀଙ୍କ ପତ୍ନୀ ନୁହେଁ। ନୀତା ଜଣେ ବିଜନେସ୍ ଓମେନ୍ ଭାବେ ନିଜର ମଧ୍ୟ ଏକ ପରିଚୟ ସୃଷ୍ଟି କରିଛନ୍ତି। ବିଜନେସ୍ ଠାରୁ ଆରମ୍ଭ କରି କ୍ରୀଡ଼ା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନୀତା ସକ୍ରିୟ ଅଛନ୍ତି। ହେଲେ ଆପଣ ଜାଣନ୍ତି କି ନୀତାଙ୍କ ପ୍ରଥମ ପ୍ରେମ କିଏ? ବ୍ୟବସାୟରେ ସୁଦକ୍ଷ ନୀତା ଅମ୍ବାନୀ ଡ୍ୟାନ୍ସରେ ପାରଙ୍ଗମ। ବ୍ୟବସାୟରେ ସୁଦକ୍ଷ ନୀତା ଅମ୍ବାନୀ ନୃତ୍ୟ କଳାରେ ବି ପାରଙ୍ଗମ। ସେ ଜଣେ ଭାରତନାଟ୍ୟମ ନୃତ୍ୟଶିଳ୍ପୀ।
ନୀତାଙ୍କ ପାଇଁ ତାଙ୍କ ନୃତ୍ୟ ହେଲା ସର୍ବପ୍ରଥମ। ଭରତନାଟ୍ୟମକୁ ପ୍ରଥମ ପ୍ରେମ ବୋଲି ବିଭିନ୍ନ ସାକ୍ଷାତକାରରେ କହନ୍ତି ନୀତା। ଗୁଜୁରାଟୀ ପରିବାରରୁ ଆସିଥିବା ନୀତା ପିଲାବେଳୁ ହିଁ ଶାସ୍ତ୍ରୀୟ ନୃତ୍ୟ ଏବଂ ସଙ୍ଗୀତରେ ଆଗ୍ରହୀ ଥିଲେ। ନୀତାଙ୍କ ମା ପୂର୍ଣ୍ଣିମା ବି ଦକ୍ଷ ଶାସ୍ତ୍ରୀୟ ସଙ୍ଗୀତ ଗାୟିକା।
ତେବେ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାର। ସୋ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ। Till then, take care, bye bye, and yes, if you like this video, press the like button, do subscribe to Dharitri Life.